ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ପ୍ରଥମ ପର୍ଯ୍ୟାୟ ମତଦାନ ପାଇଁ ଆଜି ସଂଧ୍ୟାରେ ପ୍ରଚାର ଶେଷ ହେବ। ଅର୍ଥାତ୍ ଏ ସୂଚନା ଆମେ ଆପଣଙ୍କୁ ଦେବାକୁ ଚାହୁଁଛୁ, ପ୍ରଚାର ଶେଷ ହେବ ଅର୍ଥାତ୍ ପୁରା ପ୍ରଚାର ଶେଷ ହେବ ନାହିଁ। ପ୍ରଥମ ପର୍ଯ୍ୟାୟରେ ଯୋଉଠି ଯୋଉଠି ନିର୍ବାଚନ ହେବ ସେଠି ପ୍ରଚାର ଶେଷ ହେବାକୁ ଯାଉଛି। ଆଜି ପ୍ରଥମ ପର୍ଯ୍ୟାୟ ପ୍ରଚାର ସରୁଛି। ଯେଭଳି ସୂଚନା ରହିଥିଲା ଯେ 36 ଘଣ୍ଟା ପୂର୍ବରୁ କୌଣସି ଲାଉଡସ୍ପିକର ବାଜିବ ନାହିଁ। 16 ତାରିଖରେ ଯେହେତୁ ପ୍ରଥମ ପର୍ଯ୍ୟାୟ ମତଦାନ ରହିଛି, ସେଥିପାଇଁ ଇଏ ପ୍ରଚାର ଶେଷ ହେବାକୁ ଯାଉଛି। ସମ୍ବେଦନଶୀଳ ବୁଥ୍ ଉପରେ ସିସିଟିଭି ମାଧ୍ୟମରେ ନଜର ରଖାଯିବ। ଗାଁ ଗାଁରେ ପ୍ରଚାର ତାତି ଏବେ ଜାରି ରହିଛି ଏବଂ ଆଜି ଗୋଟିଏ ଦିନ ରହୁଛି ଯେ କିଭଳି ଭାବେ ସମସ୍ତେ ନିଜ ନିଜ ପ୍ରାର୍ଥୀଙ୍କ ଧରି ବଡ଼ ବଡ଼ ନେତାମାନେ, ସବୁ ଦଳ ରାଜନୈତିକ ଦଳର ବରିଷ୍ଠ ନେତାମାନେ ସେମାନେ ମଧ୍ୟ ପ୍ରୟାସ ଜାରି ରଖିଛନ୍ତି। ସେମାନଙ୍କ ସପକ୍ଷରେ ମତ ଯୋଗାଡ଼ କରିବା ପାଇଁ ସେମାନଙ୍କୁ ଫୁରୁସତ ନାହିଁ। ପ୍ରଥମ ପର୍ଯ୍ୟାୟ ମତଦାନ ପାଇଁ ବର୍ତ୍ତମାନ ଜୋରସୋରରେ ପ୍ରଚାର ଜାରି ରହିଛି।
ବିଲକୁଲ, ଏ ପ୍ରଥମ ପର୍ଯ୍ୟାୟ ପ୍ରଚାର ଆଜି ସନ୍ଧ୍ୟାରୁ ଶେଷ ହେଉଛି, କିନ୍ତୁ ଗୋଟେ ପଟେ ଆଜି ଯେହେତୁ ଶେଷ ଦିନ ରହୁଛି, ସେଇଥିପାଇଁ ଇଏ ଜୋରସୋରରେ ପ୍ରସାର ଚାଲିଛି, ପ୍ରଚାର ଚାଲିଛି, ଗାଁ ଗଣ୍ଡା ଦୁଲୁକୁଛି। ଯେଭଳି ଭୋଟ କେନ୍ଦ୍ରକୁ ଆଜିଠୁ ଯିବେ ପୋଲିଂ କର୍ମଚାରୀ, ଇଏ କିନ୍ତୁ ପ୍ରସ୍ତୁତି ମଧ୍ୟ ଗୋଟେ ପ୍ରକାର ଆରମ୍ଭ ହୋଇଗଲାଣି। ପ୍ରଥମ ପର୍ଯ୍ୟାୟ ଯେହେତୁ ରହିବ 16 ତାରିଖରେ, ତା ଉପରେ ଯେହେତୁ ଫୋକସ୍ ରଖି ସବୁ ବ୍ୟବସ୍ଥା କରାଗଲାଣି। ସମ୍ବେଦନଶୀଳ ବୁଥ୍ ଉପରେ ସିସିଟିଭି ନଜର ରଖିବ, ସିସିଟିଭିର କଡ଼ା ନଜର ରହିବ। ଯେଉଁଗୁଡ଼ିକ ସମ୍ବେଦନଶୀଳ ବୁଥ୍ ରହିଛି ତା ଉପରେ ରହିବ ସିସିଟିଭିର ଇଏ ହେଉଛି କଡ଼ା ନଜର। ଭୋଟ ପାଇଁ ପ୍ରସ୍ତୁତି ଜୋର, ମାନେ ଭୋଟଦାନ ପାଇଁ ଇଏ ପ୍ରସ୍ତୁତି ମଧ୍ୟ ଆରମ୍ଭ ହୋଇଗଲାଣି। ଏ ସମସ୍ତ ପ୍ରକାର ବ୍ୟବସ୍ଥା କରାଗଲାଣି। 30 ଜିଲ୍ଲାର 71 ବ୍ଲକର 200 ଜିଲ୍ଲା ପରିଷଦ, 1669 ସରପଞ୍ଚ ଓ ସମିତି ସଭ୍ୟ ପାଇଁ ଇଏ ଭୋଟ ଗ୍ରହଣ କରାଯିବ। ପ୍ରାୟ 67,51,000 ଭୋଟର 22,379 ବୁଥରେ ମତଦାନ ବା ଅଧିକାର ସାବ୍ୟସ୍ତ କରିବେ। ଆଉ 36 ଘଣ୍ଟା ପୂର୍ବରୁ ଅର୍ଥାତ୍ ସନ୍ଧ୍ୟାରୁ ହିଁ ପ୍ରଚାର ସଭା ସମିତି କଥା କୁହନ୍ତୁ, ଲାଉଡ ସ୍ପିକର ସବୁ ବନ୍ଦ ହୋଇଯିବ। ସନ୍ଧ୍ୟା 7ଟା ସୁଦ୍ଧା ନିର୍ବାଚନ ହେବାକୁ ଥିବା ଅଞ୍ଚଳରେ ବାହାର ନେତା ଓ କର୍ମୀ ସମ୍ପୃକ୍ତ ଅଞ୍ଚଳ ଛାଡ଼ିବେ। ତେଣୁ ବର୍ତ୍ତମାନ ଯେହେତୁ ଆଜିର ଇଏ ଗୋଟେ ଶେଷ ରହୁଛି, ପ୍ରଥମ ପର୍ଯ୍ୟାୟ ପାଇଁ ଶେଷ ପ୍ରଚାର, କିଭଳି ଭାବେ ରହୁଛି ପ୍ରଚାର ଆଜି ଦିନର ଯଦି ଆମେ ଜାଣିବା, ସୁରଜିତ, ପ୍ରଥମେ ଜାଣିବା ବ୍ରହ୍ମପୁରର ଆମେ ମାହୋଲ କିଭଳି ରହୁଛି। ସୁରଜିତ ଆମ ବ୍ୟୁରୋ ଚିଫ୍ ଆମ ସହିତ ଯୋଡ଼ି ଗଲେଣି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ସୁରଜିତ, ଯେହେତୁ ଆଜି ପ୍ରଥମ ପର୍ଯ୍ୟାୟ ପ୍ରଚାର ଶେଷ ହୋଇଯିବ, ଆଜି କିଭଳି ଦେଖୁଛନ୍ତି ସେଠାକାର ମାହୋଲ, କିଭଳି ଦେଖୁଛନ୍ତି ସ୍ଥିତି, କ'ଣ ପରଖୁଛନ୍ତି ଆପଣ?
ନିଶ୍ଚିତ ରୂପେ ପ୍ରିୟଙ୍କା, ଦେଖନ୍ତୁ, ଯେତେବେଳେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଆସନ୍ତା 16 ତାରିଖରେ ଅନୁଷ୍ଠିତ ହେବାକୁ ଯାଉଛି, ତା ପୂର୍ବରୁ ଅର୍ଥାତ ଆଜି ହେଉଛି ପ୍ରଚାରର ଶେଷ ଦିନ, ମାନେ ଆଜି ପ୍ରଚାର ଶେଷ ଦିନ। ତେଣୁକରି ବିଭିନ୍ନ ଅଞ୍ଚଳର ପ୍ରାର୍ଥୀମାନେ ପ୍ରଚାରକୁ ଜୋରଦାର କରିଦେଇଛନ୍ତି। ଆମେ ଆସି ପହଞ୍ଚୁ ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀର 26 ନମ୍ବର ଜିଲ୍ଲା ପରିଷଦ ଜୋନ୍ ଅଞ୍ଚଳରେ ପହଞ୍ଚିଛୁ। ଏ ଚିତ୍ର ଦେଖିଲେ ସ୍ପଷ୍ଟ ଭାବେ ଜଣାପଡ଼ିବେ ଯେ କିଭଳି ଭାବେ ପ୍ରଚାରକୁ ପ୍ରାର୍ଥୀମାନେ ଜୋରଦାର କରିଛନ୍ତି, ସମର୍ଥକ ଗହଣରେ ପ୍ରଚାର କରିବାକୁ ଉଦ୍ୟମ ଆରମ୍ଭ କରିଛନ୍ତି। କଥା ହେଉଛି ଯେ ଗଞ୍ଜାମ ଜିଲ୍ଲାର 69ଟି ଜିଲ୍ଲା ପରିଷଦ ଆସନ ଯେଉଁ ରହିଛି, ତାହିଁରୁ ପ୍ରଥମ ପର୍ଯ୍ୟାୟରେ 16ଟି ଜୋନ୍ରେ, ଜିଲ୍ଲା ପରିଷଦ ଜୋନ୍ରେ ନିର୍ବାଚନ ଅନୁଷ୍ଠିତ ହେବ ଏବଂ 116 ପଞ୍ଚାୟତରେ ନିର୍ବାଚନ ହେବ। ତେଣୁକରି ସମସ୍ତ ପ୍ରକାର ବ୍ୟବସ୍ଥା କରିଛନ୍ତି ଏବଂ ପ୍ରଚାର କାର୍ଯ୍ୟ ଯେହେତୁ ଆଜି ଶେଷ ଦିବସ ରହିଛି, ତେଣୁକରି କେହି ବି ହାତଛଡ଼ା କରିବା ପାଇଁ ଚାହୁଁନାହାନ୍ତି, ପ୍ରଚାରକୁ ଜୋରଦାର କରିବା ପାଇଁ ଚାହୁଁଛନ୍ତି। ତେଣୁକରି ନିଶ୍ଚିତ ରୂପେ ପ୍ରଚାର କାର୍ଯ୍ୟକୁ ଜୋରଦାର କରିବା ପାଇଁ ଚାହୁଁଛନ୍ତି। ତେଣୁ ନିଶ୍ଚିତ ରୂପେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ତ ଜିଲ୍ଲା ପରିଷଦ ଜୋନ୍ର 26 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଜୋନ୍ର ଯିଏ ଅଛନ୍ତି, ପ୍ରାର୍ଥୀ ଅଛନ୍ତି, ସିଧାସଳଖ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ତେଣୁକରି କ'ଣ କହିବେ, ଯେହେତୁ ଶେଷ ପର୍ଯ୍ୟାୟ ଆଜି ନିର୍ବାଚନର ପ୍ରଚାର ଆଜି ଶେଷ ଦିନ, ପ୍ରଚାର କାର୍ଯ୍ୟ କେମିତି କରୁଛନ୍ତି, କ'ଣ କହିବେ?
ଆରେ ପ୍ରଚାର କାର୍ଯ୍ୟ ଦିଗ 6 ନମ୍ବର 26 ନମ୍ବର ଜୋନ୍ରେ ଜୋରଦାର ଚାଲିଛି। ଏଇଟା ବିଜୁ ଜନତା ଦଳର ଦୁର୍ଗ। ଏଇଠି କୌଣସି ଆମର ଆପୋଜିସନ୍ ନାହିଁ। ଦୀର୍ଘ ବର୍ଷ ହେଲା ଏଇଠି ଆମେ ଏଇଟା ଦୁର୍ଗ ଭଳି ନେଇଛୁ ଆଉ ଆମେ ବହୁତ ଭୋଟରେ ଜିତିବୁ।
ଲୋକେ କାହିଁକି ଆପଣଙ୍କୁ ଗ୍ରହଣ କରୁଛନ୍ତି କହିପାରିବା?
ଆରେ ଭାଇ, ଆମେ ଏଇଠି ଏ ପଞ୍ଚାୟତ ଏ ଅଞ୍ଚଳର ପାଣି ସମସ୍ୟା ଦୂର କରୁଛୁ, ଭତ୍ତା ଦେଇଛୁ, ଚାଉଳ ଦେଇଛୁ, ବିଜୁ ପକ୍କା ଘର ଦେଇଛୁ, ଗମନାଗମନ ସୁବିଧା କରୁଛୁ, ସମସ୍ତ ମୌଳିକ ସମସ୍ୟାକୁ ଏଇଠି ଦୂର କରୁଛୁ। ଏଣୁ ଆମକୁ ସେମାନେ ଭୋଟ ଦେଉଛନ୍ତି।
ଆପଣ କେମିତି ପ୍ରଚାର କରୁଛନ୍ତି? ଘର ଘର ବୁଲି ପ୍ରଚାର କରୁଛନ୍ତି?
ଆମେ ଘର ଘର ବୁଲିକି ପ୍ରଚାର କରୁଛୁ। ସମସ୍ତ ମା ମାନଙ୍କୁ ଆମେ ଆମର ତାଙ୍କୁ ଆଶୀର୍ବାଦ ମାଗୁଛୁ। ଆମେ କରିଥିବା କାମର ସେମାନେ ଆମକୁ ଆଶୀର୍ବାଦ ଦେଉଛନ୍ତି।
ହଁ, କ'ଣ କହିବେ ପ୍ରଚାରକୁ ଦେଖିକି ଆପଣ କ'ଣ କହିବେ? ଯେହେତୁ ଆଜି ଶେଷ ଦିନ, କ'ଣ କହିବେ?
ଯେହେତୁ ଶେଷ ଦିନ, ଏ ଜୋନ୍ ହେଉଛି ବିଜୁ ଜନତା ଦଳର ଗଡ଼। ଆମେ ବହୁତ ଭୋଟ ଏଠି ବିଜୟ ଲାଭ କରିବୁ। ଏଠି ବିରୋଧୀର ସ୍ଥିତି ହିଁ ରହିବ ନାହିଁ।
ଘର ଘର ବୁଲୁଛନ୍ତି?
ନିଶ୍ଚିତ ଭାବରେ।
ଘର ଘର ଭୋଟ
ହଁ, ଘର ଘର ବୁଲି ବହୁତ ଭୋଟ ମାଗୁଛୁ ଆମେ।
ପ୍ରିୟଙ୍କା ଶୁଣୁଥିଲେ, ପ୍ରତିକ୍ରିୟା ରଖୁଥିଲେ ଯିଏକି 26 ଜଣର ବିଜୁ ଜନତା ଦଳର ଜିଲ୍ଲା ପରିଷଦ ପ୍ରାର୍ଥୀ ଅଛନ୍ତି ଏବଂ ସମର୍ଥକ ରହିଛନ୍ତି। ଏ ସମର୍ଥନ ଦେଖିଲେ ଜଣାପଡ଼ିବ ଯେ କିଭଳି ଭାବେ ଭିଡ଼ ପରିଲକ୍ଷିତ ହୋଇଛି।
ଯେ ଲୋକଙ୍କ ମନରେ ଆଜି ଯେହେତୁ ଆଜି ପ୍ରଚାର ଅଛି, ପ୍ରାର୍ଥୀ ଯେତିକି ତତ୍ପର, ଭୋଟର ତାଠୁ ଅଧିକ ଉତ୍ସାହ ରହିଛନ୍ତି, କାହିଁକି ପ୍ରଚାରର ଆଜି ହେଉଛି ଶେଷ। 16 ତାରିଖରେ ଏଠାରେ ନିର୍ବାଚନ ଅନୁଷ୍ଠିତ ହେବ। ପ୍ରିୟଙ୍କା।
ବହୁତ ବହୁତ ଧନ୍ୟବାଦ ସୁରଜିତ ଏ ସମସ୍ତ ସୂଚନା ପାଇଁ। ବ୍ରହ୍ମପୁର ବ୍ୟୁରୋ ଚିଫ୍ ସୁରଜିତ ପଣ୍ଡା ଆମ ସହିତ ଥିଲେ, ସେଠି କିଭଳି ପ୍ରଚାର ଚାଲିଛି ସେ ସମ୍ପର୍କରେ ସୂଚନା ରଖୁଥିଲେ। ଏବେ ଆସନ୍ତୁ ଯିବା ଝାରସୁଗୁଡ଼ାକୁ। ପଶ୍ଚିମ ଓଡ଼ିଶାର ମୁଖ୍ୟ ପ୍ରଶାନ୍ତ ମହାନ୍ତି ବର୍ତ୍ତମାନ ଆମ ସହିତ ରହିଛନ୍ତି ସେଠି। ପ୍ରଶାନ୍ତ, ପ୍ରଥମ ପର୍ଯ୍ୟାୟ ପାଇଁ ଆଜି ଲାଷ୍ଟ ଡେ, କେମିତି କ'ଣ ପ୍ରଚାର ଚାଲିଛି ସେଠି?
ନିଶ୍ଚିତ ଭାବରେ ମନୋଜ, ପଞ୍ଚାୟତ ନିର୍ବାଚନର ପ୍ରଥମ ପର୍ଯ୍ୟାୟ ଭୋଟ ଗ୍ରହଣ ପାଇଁ ଆଜି ସନ୍ଧ୍ୟା 5ଟାରେ ପ୍ରଚାର ଶେଷ ହେବ। 16 ତାରିଖ ଦିନ ଭୋଟ ଗ୍ରହଣ ହେବ। ଝାରସୁଗୁଡ଼ା ଜିଲ୍ଲାର 3ଟି ବ୍ଲକରେ 5ଟି ଜିଲ୍ଲା ପରିଷଦ ଜୋନ୍ ଏବଂ 36ଟି ପଞ୍ଚାୟତ ପାଇଁ ଭୋଟ ଗ୍ରହଣ କରାଯିବ। ସେଥିପାଇଁ ପ୍ରଚାର ଯେତେବେଳେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି, ଆଜି ଶେଷ ଦିନ ପ୍ରଚାରକୁ ସବୁ ଦଳର ପ୍ରାର୍ଥୀ, ଏପରିକି ଯେଉଁ ନିର୍ଦ୍ଦଳୀୟ ଭାବରେ ପ୍ରାର୍ଥୀ ଠିଆ ହେଇଛନ୍ତି, ସରପଞ୍ଚ, ସମିତି ମେମ୍ବର, ୱାର୍ଡ ମେମ୍ବର, ସେମାନେ ମଧ୍ୟ ତାଙ୍କ ପ୍ରଚାରକୁ ଜୋରଦାର କରିଛନ୍ତି। କିନ୍ତୁ ଆମେ ଆଜି ଆସି ପହଞ୍ଚିଛୁ ହଂସାମରା କଣ୍ଟାପାଲି ପଞ୍ଚାୟତରେ। ଜିଲ୍ଲା ପରିଷଦ ଜୋନ୍ ପ୍ରାର୍ଥୀ ବିଜେପିର ଆମ ସହିତ ରହିଛନ୍ତି, ଜଣେ ସରପଞ୍ଚ ପ୍ରାର୍ଥୀ ମଧ୍ୟ ରହିଛନ୍ତି। ଆମେ ସେମାନଙ୍କ ଠାରୁ ପ୍ରତିକ୍ରିୟା ଟିକେ ନେବା ଯେ କିଭଳି ଭାବରେ ସେମାନେ ନିର୍ବାଚନକୁ ଦେଖୁଛନ୍ତି, ନିର୍ବାଚନରେ କିଭଳି ଭାବରେ ବିଗତ ଦିନମାନଙ୍କରେ ପ୍ରଚାର କରିଛନ୍ତି, କ'ଣ ତାଙ୍କର ଫଳାଫଳ ଆଶା ରହିଛି। ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ କରିବି ନ୍ୟୁଜ୍ 7କୁ। ଯେ ଆପଣ ବିଗତ ଜଣେ ଗୃହିଣୀ ଭାବରେ ନିର୍ବାଚନକୁ ପ୍ରଥମ ଥର ପାଇଁ ପ୍ରତିଦ୍ୱନ୍ଦିତା କରିଛନ୍ତି ଭାରତୀୟ ଜନତା ପାର୍ଟିରେ, କ'ଣ ରହିଥିଲା? ଆପଣ ଯେତେ ଦିନ ପ୍ରଚାର ଆରମ୍ଭ କରିଛନ୍ତି, ଲୋକଙ୍କ ସହିତ ମିଶିଛନ୍ତି, କ'ଣ ପ୍ରତିକ୍ରିୟା ଦେଖୁଛନ୍ତି?
ଆମେ ତ ଯେତେ ଦିନ ଯାକର ବି ବୋଲିଛୁ, ଦେଖିଛୁ ଯେ ଗାଁରେ ମାନେ ଯେଉଁ ଗାଁରେ ଯାଉଛୁ, କେଉଁ ଗାଁରେ ରାସ୍ତାର ସୁବିଧା ନାହିଁ ନା ପାଣିର ବି ସୁବିଧା ନାହିଁ, ଘରର ବି ସୁବିଧା ନାହିଁ କିଛି। ତାପରେ ଯେଉଁ ହିତାଧିକାରୀଙ୍କୁ ମାନେ ଯେଉଁଟା ମିଳିବା କଥା, ଘର, ରାସନ, ସେସବୁ ବି କିଛି ମିଳିନି। ମାନେ ବହୁତ ଗୁଲଗୁଲାରେ ସେ ମାନେ ବହୁତ ଅସୁବିଧାରେ ବି ଚଲୁଛନ୍ତି। ସେମାନଙ୍କର ବହୁତ କିଛି ବି ମାନେ ଅସୁବିଧା ସେ ଜଣାଉଛନ୍ତି। ଆମ ଗାଁରେ ପାଣିର ବି କିଛି ସୁବିଧା ନାହିଁ, ରାସ୍ତାର ବି କିଛି ସୁବିଧା ନାହିଁ, ଘରର ବି ଲାଇଟ୍ ଯାହିଁ ଯିବ ମାନେ ରାତିରେ ପୁରା ଅନ୍ଧାର, ସେରେ ଲାଇଟ୍ର ବି ସୁବିଧା ନାହିଁ, କିଛିର ବି ସୁବିଧା ନାହିଁ। ଆଉ ତ ମୁଁ ଗୃହିଣୀ, ସେଇଟା ମୋ ଶାଶୁ ଶ୍ୱଶୁର, ମୋ ସ୍ୱାମୀଙ୍କର ହିଁ ଆଉ ଗାଁର ଲୋକମାନଙ୍କର ସହମତିରେ ମୁଁ ଆଜି ଜିଲ୍ଲା ପରିଷଦରେ ଠିଆ ହୋଇ ମୁଇଁ ମାନେ ମୁଁ ଗାଁର ଲୋକମାନଙ୍କର ସେବା କରିବା ଓ ମାନେ ଆମ ଝାରସୁଗୁଡ଼ାର ଉନ୍ନତି କରିବାର ମୋର ମେନ୍ ଲକ୍ଷ୍ୟ।
ନିଶ୍ଚିତ ଭାବରେ ଆପଣଙ୍କର ଲକ୍ଷ୍ୟ ରହିଛି, ଲୋକଙ୍କର ସହଯୋଗ ମଧ୍ୟ ରହୁଛି। ଆପଣ ଯେତେବେଳେ ଲୋକଙ୍କୁ ପ୍ରତିଶ୍ରୁତି ଦେଉଛନ୍ତି, ଲୋକଙ୍କ ପକ୍ଷରୁ କ'ଣ ଆସୁଛି, ସେଭଳି କିଛି ଅଭିଯୋଗ ନିର୍ଦ୍ଦିଷ୍ଟ ଆସୁଛି କି ଆପଣଙ୍କ ପାଖକୁ?
ସେମାନେ ତ କହୁଛନ୍ତି, ଏତେ ବର୍ଷ ବି ଆମେ ମାନେ ଦେଉଛୁ ଭୋଟ, କିଏ ବି ତ କିଛି କାମ କରିନାହାନ୍ତି। ଏଥର ଆପଣଙ୍କୁ ନିଶ୍ଚୟ ଭୋଟ ଦେଇକି ଜିତେଇକି ଆମେ ଆପଣଙ୍କ ସବୁ କାମ ମାନେ ଆଦାୟ କରାଇବୁ ବୋଲି ସେମାନେ କହୁଛନ୍ତି।
ନିଶ୍ଚିତ ଭାବରେ ଆଉ ଜଣେ ରହିଛନ୍ତି ସରପଞ୍ଚ ପ୍ରାର୍ଥୀ, ଜଣେ ଅବସରପ୍ରାପ୍ତ ଶିକ୍ଷକ, ତାଙ୍କଠାରୁ ଜାଣିବା। ଆଜ୍ଞା, ଆପଣ ଶିକ୍ଷକତା ଶେଷ କଲେ, ଅବସର ଗ୍ରହଣ କଲେ, ସମାଜସେବା ପାଇଁ ଆଗଭର ହେଲେ, କ'ଣ ଲୋକଙ୍କୁ ପ୍ରତିଶ୍ରୁତି ଦେଉଛନ୍ତି? ଯେତେବେଳେ ଗାଁକୁ ଫେରୁଛନ୍ତି, ଲୋକଙ୍କ ସହିତ ମିଶୁଛନ୍ତି, କ'ଣ ପ୍ରତିଶ୍ରୁତି ଦେଉଛନ୍ତି ଆଉ ଲୋକଙ୍କ ଠାରୁ କିଭଳି ଭାବରେ ପ୍ରତିକ୍ରିୟା ଆପଣ ଦେଖିବାକୁ ପାଉଛନ୍ତି?
ନମସ୍କାର, ମୁଁ ଗ୍ରାମ ପଞ୍ଚାୟତ ହଂସାମରା କଣ୍ଟାପାଲିରୁ ସରପଞ୍ଚ ପ୍ରାର୍ଥୀ ଭାବରେ ଛିଡ଼ା ହେଇଛେ। ମୋର ମୁଖ୍ୟ ଉଦ୍ଦେଶ୍ୟ ସାର୍, ମୁଇଁ ରିଟାୟାର୍ଡ଼ କଲା ପରେ ଆଜି ଯେ ସରପଞ୍ଚ ପ୍ରାର୍ଥୀ ହିସାବରେ ମୁଇଁ ଛିଡ଼ା ହେଇଛେ, ମୋର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଶିକ୍ଷା, ସ୍ୱାସ୍ଥ୍ୟ, ରାସ୍ତାଘାଟ, ପାନୀୟ ସବୁ କିଛିର ସୁବିଧା କରବା ଲାଗି ମୁଇଁ ପଞ୍ଚାୟତରୁ ମୁଇଁ ପ୍ରତିଶ୍ରୁତିବଦ୍ଧ। ଆଉ ବିଗତ 15 ବର୍ଷ ହେଲା ଆମର ପଞ୍ଚାୟତରେ ଯାହା କିଛି ଅସୁବିଧା ମୁଁ ପଡ଼ା ପଡ଼ା ବୁଲିକିରି ଦେଖି ସାରିଲିଣି ଯେ ଏଠାରେ ତାର ମାନେ କୌଣସି ପ୍ରକାର କୌଣସି ଜାଗାରେ ସୁବିଧା ହେଇପାରିନି। ପାନୀୟ ଜଳର ଅସୁବିଧା, ରାସ୍ତାଘାଟର ଅସୁବିଧା, ଘର ମାନେ ଇନ୍ଦିରା ଆବାସର ଅସୁବିଧା, ରାସନ କାର୍ଡ଼ର ଅସୁବିଧା, ମାନେ ଗୋଟେ ମାଇନର ଜିନିଷଟା ଯେଉଁ ହେଉଛି ଆଜ୍ଞା, ଆମର ଗାଁରେ ଦୁଇଟା ମାନେ ଡେଡ଼୍ ବଡି ପୋଡ଼ାବା ଲାଗି ମାନେ ଜାଗା ନାଇଁନ।
କିନ୍ତୁ ଆଜି ପ୍ରଚାରର ଶେଷ ଦିନ, ପ୍ରଚାରକୁ ଆପଣ କିଭଳି
ଆଜ୍ଞା,
ବିଲକୁଲ ପ୍ରଶାନ୍ତ, ଏ ସବୁ
ଭାବରେ ଆଜି ନେବେ?
ଆଜି ସାର୍।
ବିକାଶକୁ ଗୁରୁତ୍ୱ ଦିଆଯାଉଛି। ଯେଉଁ ସବୁ ବିକାଶ ପୂର୍ବରୁ ହୋଇନାହିଁ, ଯେଉଁ ସବୁ ସମସ୍ୟା ବର୍ତ୍ତମାନ ସୁଦ୍ଧା ରହିଛି ଏବଂ ସେ ସବୁ ସମସ୍ୟାର ସମାଧାନର ଇଏ ପ୍ରତିଶ୍ରୁତି ଦେଉଛନ୍ତି ପ୍ରାର୍ଥୀମାନେ ଭୋଟରଙ୍କୁ ଏବଂ ଭୋଟରଙ୍କ ମନକୁ କିଭଳି ଆକୃଷ୍ଟ କରାଯାଇପାରିବ, ମନକୁ ଜିତି ପାରିବେ, ସେ ନେଇ ଗୋଟେ ପ୍ରକାର ପ୍ରୟାସ ଭିନ୍ନ ଭିନ୍ନ ଢଙ୍ଗରେ ମଧ୍ୟ କରୁଛନ୍ତି, କାରଣ ଇଏ ହେଉଛି ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରଚାର ଆଜି ଶେଷ ଦିନ। ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ ଆପଣଙ୍କର ସମସ୍ତ ସୂଚନା ପାଇଁ। ପ୍ରଶାନ୍ତ ଆମ ପ୍ରତିନିଧି ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ, ପଶ୍ଚିମ ଓଡ଼ିଶା ମୁଖ୍ୟ, ଯିଏକି ଆମକୁ ପୁରା କିଭଳି ମାହୋଲ ରହିଛି, କିଭଳି ସ୍ଥିତି ରହିଛି, ଆଜି ପ୍ରଚାର ଯେହେତୁ ପ୍ରଥମ ପର୍ଯ୍ୟାୟରେ ଶେଷ ଦିନ ରହୁଛି, ସେ ସମ୍ପର୍କ ଅଧିକ ସୂଚନା ଦେଉଥିଲେ।